ବଡ଼ ବାହାଲ ଗ୍ରାମ ଓ ଗୌଡ଼ଗୋଠ ଗ୍ରାମଠାରେ ବିଶ୍ୱ ମାନବାଧିକାର ଦିବସ ପାଳିତ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବଡ଼ବାହାଲ ଗ୍ରାମ ପଞ୍ଚାୟତର ବଡ଼ବାହାଲ ଗ୍ରାମରେ ଓ ଗୌଡ଼ଗୋଠ ଗ୍ରାମର ଗୌଡ଼ଗୋଠ ଗ୍ରାମଠାରେ ଲୋକ ଉନ୍ନତି ସଂଗଠନ ଦେଓଗାଁ ବ୍ଲକ ତରଫରୁ ବିଶ୍ୱ ମାନବାଧିକାର ଦିବସ ପାଳନ କରାଯାଇଛି। ମାନବାଧିକାର ହେଉଛି ସେହି ମୌଳିକ ଅଧିକାର, ଯାହା ମଣିଷକୁ ସମ୍ମାନର ସହିତ ସ୍ୱାଧୀନ ଭାବରେ ଏବଂ ସୁରକ୍ଷିତ ଭାବରେ ବଞ୍ଚିବା ପାଇଁ ଆବଶ୍ୟକ। ଏଥିରେ ଅନ୍ତର୍ଭୁକ୍ତ ଅଧିକାର ଗୁଡ଼ିକ ହେଉଛି ଜୀବନ ଧାରଣର ଅଧିକାର, ସ୍ୱାଧୀନତାର ଅଧିକାର, ସମାନତାର ଅଧିକାର, ଶିକ୍ଷା ଗ୍ରହଣ କରିବାର ଅଧିକାର ଏବଂ ନିର୍ଯାତନାରୁ ବଞ୍ଚିବାର ଅଧିକାର ବିଷୟରେ ଆଜିର ଦିବସରେ ଆଲୋଚନା କରାଗଲା। ଏହି ଦିବସରେ ବଡ଼ବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ରଣା, ବଡ଼ବାହାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସତ୍ୟ ରଣା, ଗୌଡ଼ଗୋଠ ଗ୍ରାମ ପଞ୍ଚାୟତର ଏମ୍ବିକେ ଶ୍ରୀମତୀ ଅନୁମତି ପ୍ରଧାନ, ଜିପିଏଲ୍ଏଫ୍ ସଭାପତି ସସ୍ମିତା ରଣା, ସିଆର୍ପି ସୁଷମା ରଣା, ବୃନ୍ଦାବତୀ ବାଗ, ସୁଭଦ୍ରା ହରିପାଳ, ଅହଲ୍ୟା ରଣା ସିଂ ସହାୟକ ଦଳର ସଭ୍ୟା, ଦେଓଗାଁ ବ୍ଲକ ଲୋକ ଉନ୍ନତି ସଂଗଠନର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ମିଥୁନ ସୁନା, ସଂଯୋଜକ ରୂପାଧର ପୁଟା ଓ ସାଥୀ ଉପସ୍ଥିତ ଥିଲେ। Bureau report, S news Odia.